ଗତ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକଠାରେ ହୋଇଥିବା ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସ୍ବର୍ଗତ ନବକିଶୋର ଦାସଙ୍କ ବିୟୋଗରେ ଜମନକିରା ବ୍ଲକ ବିଜେଡି ପକ୍ଷରୁ ଶହୀଦ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବ୍ଲକର ବିଜେଡି କର୍ମୀ ଏକତ୍ରିତ ହୋଇ ସ୍ବର୍ଗତ ନବକିଶୋର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କ ଉଦ୍ଦେଶ୍ୟରେ ଏକ ସମବେଦନା ବୈଠକ ଆୟୋଜନ କରି 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଜମନକିରା ବ୍ଲକ ବିଜେଡି ସଭାପତି ସ୍ନିଗ୍ଧା ପଟେଲଙ୍କ ଅଧ୍ୟକ୍ଷତାରେ ଏହି ଶୋକ ସଭା ଜମନକିରା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବିଜେଡି କର୍ମୀ ଆଦିପ୍ରସାଦ ମହାକୁଲ ଉପସ୍ଥିତ ଥିବା କର୍ମୀମାନଙ୍କୁ ନବ ଦାସ ବିକାଶ ପାଇଁ କିଭଳି କାର୍ଯ୍ୟ କରୁଥିଲେ ତାହା କହିଥିଲେ। ସମଗ୍ର ଓଡ଼ିଶା ଏକ ମହାନ ବ୍ୟକ୍ତିଙ୍କୁ ହରାଇଛି। ନବ ଦାସଙ୍କୁ ହରାଇ ସମଗ୍ର ଓଡ଼ିଶା ବହୁତ ଦୁଃଖିତ ବୋଲି ଜମନକିରା ବିଜେଡି ବ୍ଲକ ସଭାପତି ସ୍ନିଗ୍ଧା ପଟେଲ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜମନକିରା ସରପଞ୍ଚ ଅକ୍ଷୟ ନାୟକଙ୍କ ସହିତ ବରିଷ୍ଠ ବିଜେଡି କର୍ମୀ ଆଦି ପ୍ରସାଦ ମହାକୁଲ, ସୁନୀଲ କୁମାର ପଟ୍ଟନାୟକ, ପିଛଲ ଭୋଇ, ଭକ୍ତବନ୍ଧୁ ବେହେରା, ଧୀରେନ କୁମାର ଶର୍ମା, ଜମନକିରା ଲ୍ୟାମ୍ପ ସଭାପତି ଉମାକାନ୍ତ ପ୍ରଧାନ, ସମ୍ବଲପୁର ଜୋନ୍ ସମ୍ପାଦକ ସୌରଭ ପଟ୍ଟନାୟକଙ୍କ ସହିତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ସେହିପରି ବାମରା ବ୍ଲକ ବିଜେଡି ପକ୍ଷରୁ ବ୍ଲକ ସଭାପତି ରାମଲାଲ ଓଝାଙ୍କ ଅଧ୍ୟକ୍ଷତାରେ ବାମରା ବ୍ଲକ ପୂର୍ତ୍ତ ଡାକବଙ୍ଗଳାରେ ମଧ୍ୟ ତଦନୁରୂପେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାମରା ବ୍ଲକର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.